ନୂଆ ଭିଡ଼ିଓରେ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜ ନିୟର ଆଣ୍ଡ ଡିୟରମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ପେଜ୍ରେ ଯଦି ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ଆଗେ ପହଞ୍ଚିବ, ତ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତ ଗୋଟେ ୱିକ୍ ହେଇଗଲାଣି ମୁଁ ଆପଣମାନଙ୍କ ପାଇଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତା'ର ରିଜନ୍ ହେଉଛି ମୋର ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ଆଉ ଯେଉଁଥିପାଇଁ ସେଇ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କ ପାଇଁ କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି। ତ ମାନେ ଅଲମୋଷ୍ଟ 6 ଟୁ 7 ଡେଜ୍ ହେଇଗଲାଣି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ମୁଁ କରୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲା କି ନ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ଆମେ ବାହାରିଛୁ, ମାନେ କ'ଣ, ତଳେ ଗୋଟେ ଦୋକାନ ଅଛି, ତ ସେଇଠୁ କ୍ଷୀର ଆସିବ। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ରେସିପି ନେଇ ଆସିଛି। କ୍ଲବ୍ରୁ ତ ଆସି ମୁଁ ପହଞ୍ଚିଗଲି। ତ ଏବେ ଆପଣମାନେ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଏକ ସୁନ୍ଦର ରେସିପି, ଯେଉଁଟାକି କାଲି ସାବିତ୍ରୀ ଅମାବାସ୍ୟା ଅଛି, ତ ସେଇଟା ଆପଣ କାଲି ବି ସେଇଟା ବନେଇକିରି ଆପଣ ସେଇଟା ମାନେ ଖାଇପାରିବେ। ତ ବର୍ତ୍ତମାନ ଯେଉଁଟା କାଲି ସାବିତ୍ରୀ ଅମାବାସ୍ୟା ଯେଉଁ ଓଷାଟା ଅଛି, ତ ଓଷା ପର୍ବପର୍ବାଣୀରେ ସେଇଟା ଆପଣ ମାନେ ୟୁଜ୍ କରିପାରିବେ। ଯେଉଁଥିପାଇଁ କି ମୁଁ ଭାବିଲି କି ନାଇଁ, ଆସନ୍ତାକାଲି ତ ସାବିତ୍ରୀ ଅମାବାସ୍ୟା, ତେଣୁ ଆଜି ଆପଣମାନଙ୍କୁ ରେସିପିଟା ଦେଖେଇଲେ ତ ଆପଣମାନେ କାଲି ସେଇଟାକୁ ନିଜେ ଘରେ ବନେଇ ପାରିବେ। ତେଣୁ ଚାଲନ୍ତୁ, କ'ଣ କ'ଣ ପାଇଁ କ'ଣ କ'ଣ ଦରକାର, ରେସିପି ପାଇଁ ଯାହା ଯାହା ଦରକାର ସବୁ ଅଛି ଘରେ, ବଟ୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତା'ର କ୍ଷୀର। ତ ସେ କ୍ଷୀରଟା ନାହିଁ, ଯେଉଁଟାକି ତଳେ ଗୋଟେ ଷ୍ଟୋର୍ ଅଛି। ତ ଝିଅର ମୋର ଦେଖନ୍ତୁ, ମୁଁ ରହିବି ମାନେ ଗେଟ୍ ଭିତରେ, ଝିଅକୁ ପଠେଇବି କ୍ଷୀର ଆଣିକି ଆସିବ। କ୍ଷୀର ଆଣିଲା ପରେ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ କ୍ଷୀର ଆଣିଲା ପରେ ମୁଁ କ'ଣ କ'ଣ ମାନେ କେମିତି ସେ ରେସିପିଟା ବନଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସବୁ ମାନେ ଦେଖିବେ ଆଉ ଦେଖିକି ନିଜେ ଘରେ ବନେଇବେ ଆଉ କେମିତି ଲାଗିଲେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ତଳେ, ଯେଉଁଟାକି ଯିବା ପାଇଁ। କ'ଣ କ'ଣ ଆଣିବୁ? କ୍ଷୀର ଆଣିବୁ, ହଁ, କାଜୁ ଆଣିବୁ ଆଉ ଟୁଟି ଫ୍ରୁଟି ଆଣିବୁ, ହେଲା। ବାସ୍, ଦେଖନ୍ତୁ, ଝିଅ ବର୍ତ୍ତମାନ ଗଲା ମାନେ ଆଣିବା ପାଇଁ। କ'ଣ ହେଇଛି? ଓଇ, ସିଏ ସେଇଠି ଅଛି, ତୁ ଦେଖି ଡରୁଛୁ। ଯା, ଦେଖିଯିବୁ, ଜଲ୍ଦି ଆସିବୁ, ହେଲା। ମୁଁ ଏଇଠି ରହିଲି। ହଁ, ସେଟା କୁନିଟା ସେଇଠି ଅଛି, ଯା। କିନ୍ତୁ ଖରା ବହୁତ ଜୋରେ ହେଉଛି। ଗେଡ଼ୁ ଭାଇ ରଖିଛନ୍ତି ଆମର ବାଛୁରୀ ପାଇଁ ଖାଇବା। ତ ଖାଇବା ତାର ଅଛି, ଏଇ ତାର ଖାଇବା, ସେ ପଳେଇଲାଣି। ଏଇଠି ଅଛି, ଅଛି। ବହୁତ ମାନେ ଖରା ବହୁତ ଜୋରେ ହେଉଛି, ଯେଉଁଟାକି ଏମାନେ ବି ଗାଈ ଗୋରୁ ପକ୍ଷୀ ପଶୁ ଯେଉଁମାନେ ବି ଅଛନ୍ତି, ସେମାନେ ଖାଇବା ପିଇବା ପାଇଁ ବି ପାଉନାହାନ୍ତି। ତ ଖରା ଏତେ ଜୋର ହେଉଛି, ତ ତା ପାଇଁ ଖାଇବା ଅଲରେଡ଼ି ଅଛି। ତ ଏଇ ବାଲ୍ଟିରେ ସେ ଖାଇବ ଏଇନା। ତାର ଖାଇବା କ'ଣ ଅଛି? ଏଇ ଦେଖନ୍ତୁ, ତାର ଖାଇବା ଆସିଗଲା। ତାର ଭାତ ଅଛି, ଭାତ ଅଛି, ଚୁଡ଼ା ଅଛି, ତାର ଖାଇବାଟା ଅଛି ଏଠି। ସେ ଆସିଗଲାଣି, ଦେଖନ୍ତୁ, ସେ ଜାଣିଗଲାଣି ଯେ ତାର ଖାଇବା ଅଛି। ରହ, ତୁ ଖାଇବୁ ଏଇନା, ତୁ ଖାଇବୁ, ଖାଇବୁ, ରହ, ଯା, ବାହାରେ ଖାଇବୁ, ଯା। ଦେଖନ୍ତୁ କେଡ଼େ ସୁନ୍ଦର ସେ ଖାଉଛି। ଖାଇବ, ପାଣି ପିଇବ, ଯିବ। ତ ଆସିଗଲା ଝିଅ ତାର ଆଣିକିରି ସବୁ ସାମଗ୍ରୀ। ଦେଖ, ସେ ଖାଉଛି ନା, ପାଣି ପିଇବ।
ମାମା, କାଲି ଯୋଉ କ୍ଷୀର ଆଣିଥିଲି ହେଲା।
ତା ପାଇଁ ପାଣି ଆସିଲା। ହଁ, କ୍ଷୀର ଅଛି। ଡେଟ୍ ଦେଖିଛୁ?
ହଁ, ଡେଟ୍ ଅଛି।
ହୁଁ, ତ ପାଣି ସେ ଏଇନା ପିଇବ। ଇଏ ହେଉଛନ୍ତି ଆମ ସିକ୍ୟୁରିଟି ଗାର୍ଡ଼, ଯିଏକି ଆମ ବିଲ୍ଡିଂରେ ସବୁ ଦେଖାଶୁଣା କରନ୍ତି, ଯେ ମାନେ ଗେଟ୍ ପାଖରେ ଜଗିକି ରହିଥାନ୍ତି।
ଯାହାର ଯାହା କୋରିଅର ଆସିଲା କି ଯାହାର ଯାହା ଗେଷ୍ଟ ଆସିଲେ କିଏ ସେ ତ ସେ ମାନେ ଇନଫର୍ମେସନ୍ ଦିଅନ୍ତି। ତ ଇଏ ଆମର ଗେଟ୍ କିପର, ଯେଉଁଟାକି ମାନେ ସିକ୍ୟୁରିଟି। ଖାଇ ଦେଇଥିଲା।
ମାମା, ଏଇଟା ଅଜୀବ ଜିନିଷ।
ସବୁ ଖାଇ ଦେଇଛି ନା ଖାଉଛି? ବାସ୍, ସେ ଖାଉଥାଉ, ଚାଲ ଆମେ ଯିବା ମାମା ଘରକୁ।
ହଁ ଯେ ମାମା।
ସେ ଏବେ ଖାଉଛି, ଖାଉ ତ, ଖାଇକି ତାର ସେ ଯିବ। ତ ଆମେ ଯାଉଛୁ ଘରକୁ।
ଏଇ ଡେଟ୍ ଅଫ୍ ପ୍ୟାକେଜିଂ ହେଉଛି 17/5/2023।
ହୁଁ ହୁଁ
ହେଲା, କିନ୍ତୁ ଏଠି ଦେଇଛି ୟୁଜ୍ ବାଇ 9/5/2020।
ସେ 19କୁ 9 ଗୋଟେ ମାନେ ୱାନ୍ ଲିଭି ଯାଇଛି। ଚାଲ।
ଆଉ 28 ଟଙ୍କା।
ଆଚ୍ଛା।
ଦିନ କମେଇ।
କ'ଣ ହେଇଛି? ହଁ, ପେପରଟା ଭୁଲିଗଲି। ଆମ ପେପରଟା ସବୁଦିନ ଏଇଠିକି ମାନେ ଥାଏ, ମୁଁ ଗଲାବେଳେ ନେଇଯିବି କହିଥିଲି। ହଁ, ଚାଲ, ପାପାଙ୍କୁ ପେପର ଦେଇଦେବା। ପେପରଟା ନିଅ। ଏବେ ମୁଁ ଆସି ପହଞ୍ଚିଗଲି କିଚେନରେ। ସବୁ ସାମଗ୍ରୀ ଆସି ପହଞ୍ଚି ଯାଇଛି। ଯେଉଁ ରେସିପିଟା ମୁଁ ବନେଇବି, ତ ଆପଣମାନଙ୍କୁ ଦେଖେଇବି ନା କ'ଣ କ'ଣ ସେଥିରେ ଲାଗୁଛି। ଆଉ ଏମିତିକି ସେଇଟା ଆପଣ କାଲି ସାବିତ୍ରୀ ଅମାବାସ୍ୟା ଅଛି, ତ ଆରାମସେ ଆପଣ ସେଇଟାକୁ ଆପଣ ଘରେ ବନେଇ ପାରିବେ, କାହିଁକିନା ସେଥିରେ କିଛି ବି ନାହିଁ ଯେ ସେଇଟା କିଛି ବି ବାରଣ ବି ନାହିଁ। ତ ଆରାମସେ ଯେଉଁମାନେ ଓଷା କରୁଛନ୍ତି, ସେମାନେ ବି ସେଇଟାକୁ ୟୁଜ୍ କରିପାରିବେ। ତେଣୁ ଚାଲନ୍ତୁ, ବର୍ତ୍ତମାନ ସେ ରେସିପିଟାର ପ୍ରିପାରେସନ୍ ଆରମ୍ଭ କରିବା।
ମାମା, ରେଡି ତ କରିବାକୁ ସେ ରେସିପିଟା?
ମାନେ ଏକଦମ ରେଡି।
ଆଚ୍ଛା, ଦେଖ।
ମୁଁ ସେ ରେସିପିଟା ବର୍ତ୍ତମାନ ଆପଣମାନଙ୍କ ପାଇଁ ମୁଁ ରେସିପିଟା ବନେଇବି। ମାନେ କ'ଣ କ'ଣ ତା ପାଇଁ ଦରକାର, ଆଉ ଆସନ୍ତୁ ଦେଖିବା। ପ୍ରଥମେ ଦେଖିବା ଯେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେଇଟା ପାଇଁ, ଯେଉଁଟାକି ହେଲ୍ଦି ଆଉ ଏଇଟାକୁ ଖରାଦିନେ ବି ବହୁତ ମାନେ ଆପଣ ସେଟାକୁ ନେଇପାରିବେ। ଏଇଟା ଗୋଟେ ଡ୍ରିଙ୍କ। ତ ସେ ଡ୍ରିଙ୍କଟା କେମିତି କ'ଣ ବନେଇବା, ତ ଆପଣମାନେ ଆସନ୍ତୁ ଦେଖିବା। ତ ତା ପାଇଁ ମୁଁ କ'ଣ କ'ଣ ନେଇଛି ବର୍ତ୍ତମାନ, ମେନ୍ ହେଉଛି ତା'ର ଶାଗୁ। ଏଇଠି କଞ୍ଚା ଶାଗୁ ଯେଉଁଟାକି ମୁଁ ନେଇଯାଇଛି, ତା'ର କଞ୍ଚା ଶାଗୁ ଦେଖନ୍ତୁ, ଏଇଟା ନେଇଛି। ଏଇଟା କୌଣସି ମାନେ ବର୍ତ୍ତମାନ ଧୁଆ ହେଇନି କି କିଛି ହେଇନି, କିନ୍ତୁ ୟୁଜ୍ କରିବା ପୂର୍ବରୁ ଏଇଟାକୁ ମୁଁ ଧୋଇବି। ତ ଏଇଟା ଶାଗୁ ନେଇଛି ତା ପାଇଁ। ଦେଖ, ତାପରେ ନେଇଛି ଦେଖନ୍ତୁ, ଏଇଟା ଚିଆ ସିଡ଼୍, ଯେଉଁଟାକି ଆପଣଙ୍କର ଏଇଟା ବହୁତ ହେଲ୍ଦି ଦେହ ପାଇଁ। ଏଇଟା ମାନେ ଫୁଲି ଫାଇବରସ୍ ମାନେ ଜିନିଷଟା, ଏଥିରେ ଫୁଲ୍ ମାତ୍ରାରେ ଫାଇବର ମିଳେ। ତ ଏଇଟା ଚିଆ ସିଡ଼୍ କିଛି ନେଇଛି। ତ ଟୁଟି ଫ୍ରୁଟି ନେଇଛି, ଏଇଟା ଗାର୍ନିସିଂ ପାଇଁ ଦରକାର, ଏଇଟା ଅଲଗା କିଛି ପାଇଁ ଦରକାର ନାହିଁ, କେବଳ ସରିଗଲା ପରେ ଗାର୍ନିସିଂ ହେବ। ତ ଏଇଟା ନେଇଛି କାଜୁ ଆଉ ଆଲମଣ୍ଡସ୍ ଆଉ କିସମିସ୍ କିଛି ନେଇଛି ଏଠି। ତ ତାର ମ୍ୟାଙ୍ଗୋ ନେଇଛି, ଯେଉଁଟାକି ମାନେ ଏ ମ୍ୟାଙ୍ଗୋଟା ହିଁ ସେଥିରେ ଆଡ଼୍ ହେଲେ ହିଁ ଡ୍ରିଙ୍କଟା ବହୁତ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ ରହିଛି କଷ୍ଟାର୍ଡ଼ ପାଉଡ଼ର ରହିଛି, କଷ୍ଟାର୍ଡ଼ ପାଉଡ଼ର ବି ନେଇଛି। ତ ତା ପାଇଁ ମେନ୍ ହେଉଛି କ୍ଷୀର। କ୍ଷୀର ଗୋଟେ ପ୍ୟାକେଟ୍ ନେଇଛି। ଆପଣଙ୍କର ମେମ୍ବର ହିସାବରେ ଆପଣଙ୍କର କେତେ ଗ୍ଲାସ୍ ଆପଣ ବନେଇବେ, ତ ସେଇ ଅନୁସାରେ ଆପଣ କ୍ଷୀରଟା ଆଡ଼୍ କରିବେ। ମୁଁ ଆମର 3ଟା ଗ୍ଲାସ୍ ବନା ହେବ, ତ 3ଟା ଗ୍ଲାସ୍ ବନେଇବା ପାଇଁ ମୁଁ 2ଟା ପ୍ୟାକେଟ୍ କ୍ଷୀର ନେବି। ତ ଜଷ୍ଟ ଏଇଠି ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି, ଆଉ ଗୋଟେ ପ୍ୟାକେଟ୍ ମୁଁ ଆଡ଼୍ କରିବି, ଯେଉଁଟାକି ବର୍ତ୍ତମାନ ଆମେ ଏଇଟାକୁ ବଏଲ୍ କରିବା। ତେଣୁ ଚାଲନ୍ତୁ, ବର୍ତ୍ତମାନ ଏଇ ପ୍ୟାନ୍ରେ ଆମେ କ'ଣ କରିବା ନା କ୍ଷୀରଟାକୁ ବର୍ତ୍ତମାନ ବଏଲ୍ କରିବା। ଏଥିରେ ପାଣି ବିଲକୁଲ ଆଡ଼୍ କରିବେନି, କାରଣ ପାଣି ଆଡ଼୍ କଲେ ତାର ଟେଷ୍ଟ ଭଲ ଲାଗିବନି। ଏଇଠି ଦେଖନ୍ତୁ, ମାନେ ମୁଁ ଓମଫେଡ଼ର ହିଁ 2ଟାକ ପ୍ୟାକେଟ୍ ନେବି। କ୍ଷୀରଟା ଭଲ ଭାବରେ ଆମେ ଫୁଟେଇବା। ଏଇଟା ହେଇଗଲା। ବର୍ତ୍ତମାନ ମୁଁ କ୍ଷୀରଟାକୁ ବସେଇବି। ଏଇଟା ଥାଉ, ଆଉ ଦରକାର ନାହିଁ କ୍ଷୀର, ତ ସେଇଟାକୁ ମୁଁ ଫ୍ରିଜରେ ରଖିବି। ବର୍ତ୍ତମାନ ଗ୍ୟାସ୍ ଲାଗିଲା। ତ ଏଇଟା ଟିକେ ହାଇ ଫ୍ଲେମ୍ ଦେବା, କାହିଁକିନା ଏଇଟା ଟିକେ ଜଷ୍ଟ ଫୁଟିବ। ବେଶୀ ଫୁଟେଇବା ଦରକାର ନାହିଁ, ଆପଣ ନର୍ମାଲ୍ ତାକୁ ବଏଲ୍ କରିବେ। ତାପରେ କ'ଣ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ୱାଇଜ୍ ଦେଖେଇବି। ତେଣୁ ଚାଲନ୍ତୁ ୱେଟ୍ କରିବା, କ୍ଷୀରଟା ଫୁଟିଯାଉ। କ୍ଷୀରଟା ଫୁଟିଗଲା ଭିତରେ କ'ଣ କରିବା ନା ବର୍ତ୍ତମାନ ମୁଁ ଏ ଯେଉଁ ଚିଆ ସିଡ଼୍ଟା ରଖିଛି, ତ ସେଇଟାକୁ ଆମେ ଭିଜେଇବା। ଯେହେତୁ ଏଇଥିରେ ଏଇଟା ଜାଗା ହେବନି, ତ ମୁଁ କିଛି ଗୋଟେ ବଡ଼ ମାନେ ବାଉଲ୍ ନେବି, ଯେଉଁଟାକି ମୁଁ ଏ ଦେଖନ୍ତୁ ଏଇଥିରେ ମୁଁ ଏଇ ଚିଆ ସିଡ଼୍ଟାକୁ ଭିଜେଇବି ନା, କାହିଁକିନା ଏଇଟା ଭିଜିବା ନିହାତି ଦରକାର।
ମାମା, ଏଇଟା ତମେ 1 କପ୍ ନେଇଛ ନା ହାଫ୍ କପ୍ ନେଇଛ?
ଏଇଟା ମାନେ ଯେଉଁ ଗ୍ଲାସ୍ଟା ବନା ହେବ, ଯେତିକି ଗ୍ଲାସ୍ ବନା ହେବ, ତ ମିନିମମ୍ 2 ସ୍କୁପ୍ ହିସାବରେ ସେଇଟା ଆମେ ଦେବା। ମାନେ ଆପଣ 6 ସ୍କୁପ୍ ନେଇପାରିବେ, ଟେବୁଲ୍ ସ୍ପୁନ୍ ଯେଉଁଟା ଅଛି ଆପଣଙ୍କର, ସେଇଟା ସେଇଥିରେ ନେଇପାରିବେ। ଦେବି।
ମାମା, ସାଙ୍ଗେ ସାଙ୍ଗେ ହବ।
ଏଇ ଲାଇଟ୍ଟା ଦେଇଦେ, ଲାଇଟ୍ଟା ଦେଲେ ହିଁ ଟିକେ ଆସିବ। ଦେଖନ୍ତୁ, ଟିକେ ଅନ୍ଧାର ହେଉଛି ତ ମୁଁ ଏଇଠି ଲାଇଟ୍ଟା ଦେଇଦେଲେ ଆପଣମାନଙ୍କୁ ଟିକେ ଭଲ ଭିଜିବୁଲ୍ ହେବ ଏଇଟା। ଦେଖନ୍ତୁ, ଏଇଟା ମୁଁ ବର୍ତ୍ତମାନ ଭିଜେଇ ଦେଇଛି। ଆପଣ ବାସିଲ୍ ସିଡ଼୍ ବି ଆପଣ ୟୁଜ୍ କରିପାରିବେ, ଚିଆ ସିଡ଼୍ ୟୁଜ୍ କରିପାରିବେ। ତେଣୁ ଆପଣଙ୍କ ପାଖରେ ଯେଉଁ ସିଡ଼୍ଟା ଆଭେଲେବୁଲ୍ ଅଛି, ତ ସେଇଟା ସମର ଡ୍ରିଙ୍କ ପାଇଁ ଏଇଟା ମାନେ ୟୁଜ୍ କରିପାରିବେ।
ମାମା।
ପାଣି ଦେଲା ମାତ୍ରକେ ଦେଖନ୍ତୁ ତାର କେମିତି ଏଇଟା ଫୁଲିଗଲାଣି। ଏଇଟା ପୁରା ଟ୍ରାନ୍ସପାରେଣ୍ଟ ଯେମିତି ସେମିତି ହେଇଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇଟା ଆମେ ରଖିଦେବା କିଛି ସମୟ। ଏଇଟା ଏଇଠି ଭିଜିକି ଥାଉ। ତ ତାପରେ ମୁଁ ଏଇଟାକୁ ମାନେ ଧୋଇବି ଏଇନା, ମାନେ ଧୋଇକିରି ଏଇଟାକୁ ଆପଣ ବଏଲ୍ କରିବେ। ଆପଣ ଏଇଟାକୁ ଭିଜେଇବେନି, ଏଟାକୁ ଧୋଇଦେବେ, ଭଲସେ ଧୋଇବେ ଆକୁ। ଆଉ ଏମିତି ଗୋଟେ ଛଙ୍କା ଆପଣ ନେବେ। ତ ଯାହା ବି ଏଥିରେ ପାଣି ଥିବ ସବୁ ଏଇଥିରେ ଆପଣଙ୍କର ବାହାରିଯିବ। କାହିଁକିନା ବର୍ତ୍ତମାନ ଯାହା ଅଛି ଏଇଟାକୁ ମୁଁ ତ ଏଇଟାକୁ ଆପଣମାନେ ଏମିତି ରଖିଦେବେ। ତ ଏଇଟା ବର୍ତ୍ତମାନ ଏଇଟା ଧୋଇ ହେଇଗଲା। ଧୋଇ ହେଇଗଲା ପରେ ଏଇଟା ଦେଖନ୍ତୁ, ଧୋଇ ହେଇଗଲା ପରେ ପାଣି ଯାହା ଅଛି ଏଇଠି ସବୁ ବାହାରିଗଲା। ତ ବର୍ତ୍ତମାନ ଏଇଟାକୁ କ'ଣ କରିବା ନା, ଯେମିତି ଆପଣ ଶାଗୁ ମାନେ ରୋଷେଇ କରନ୍ତି, ତ ସେମିତି ପ୍ରୋସେସ୍ରେ କରିବେ। ଶାଗୁଟାକୁ ବଏଲ୍ କରିବେ, କିନ୍ତୁ କୌଣସି ଚିନି ଲୁଣ କିଛି ପଡ଼ିବନି। ଏଇଟା ସିମ୍ପଲି ପାଣିରେ ଏଇଟା ଜଷ୍ଟ ବଏଲ୍ ହେବ। ତ ତା ପାଇଁ ଭଳିଆ ଗୋଟେ ବାଉଲ୍ ନେବେ ଆପଣ, ଏଇଟାକୁ ତା ଦେହରେ ଏଇ ଶାଗୁଟାକୁ ମାନେ ବଏଲ୍ କରିବେ। ଏଇଟା ଆପଣ ଧୋଇକିରି ଯେଉଁଟା ରଖିଥିବେ ଶାଗୁଟାକୁ ନର୍ମାଲ୍ ଏଇଥିରେ ପକାଇଦେବେ। ଶାଗୁ ଯେମିତି କରନ୍ତି ସେମିତି କରିବେ, କିନ୍ତୁ କୌଣସି ଚିନି ଦେବେନି କି ଆପଣ ଲୁଣ ବି ପକାଇବେନି। ତ ସେଇଟାକୁ ଖାଲି ଏମିତି ଜଷ୍ଟ ଚଲେଇବେ। ବର୍ତ୍ତମାନ ଏଇଟା ହେଇଗଲା ଶାଗୁଟା। ତ ଏଇଟାକୁ ଆମେ କ'ଣ କରିବା ନା, ଏଇ ଛଣା ସାହାଯ୍ୟରେ ଏଇଟାକୁ ଏମିତି ଟ୍ରାନ୍ସପାରେଣ୍ଟ ଯେମିତି ହେବ, ପୁରା ଟ୍ରାନ୍ସପାରେନ୍ସି ଆସିବ। ତ ଆସିଲା ପରେ ଏଇଟାକୁ ଆମେ ଛାଣିଦେବା। ଛାଣିକିରି ଆର ଏଇ ଯେଉଁ ପାଣିଟା ଦରକାର ନାହିଁ, ଆର ଏଇ ଯେଉଁ ଦାନାଟା ହିଁ ଦରକାର। ତେଣୁ ବର୍ତ୍ତମାନ ମୁଁ ଏଟାକୁ ଛାଣିବି। ଗ୍ୟାସଟା ବନ୍ଦ କରିବା। ଯେତିକି ଦରକାର ମୁଁ ସେତିକି ଛାଣିବି।
ତଳେ ସବୁ ପାଣି ଗୁଡ଼ାକ।
ଆମକୁ ଏ ବଲ୍ ଗୁଡ଼ାକ ଦରକାର।
ମାମା, ଏ ଶାଗୁଟା ଯେମିତି ଅରବିଜ ବଲ୍ ଭଳିଆ ହେଇଯାଇନି? ପୁରା ଏକଦମ ପୁଡ଼ିଂ ଭଳିଆ।
ଦେଖନ୍ତୁ, ଏଇଟାକୁ ଆପଣ ଏମିତି ଚଲେଇ ଦେବେ, ଯାହାଦ୍ୱାରା କି ତାର ପାଣିଟା ଯେଉଁଟାକି ସେଟା ବାହାରିଯିବ। ଆମକୁ ଏଇ ପଲ୍ପ ଗୁଡ଼ାକ ଦରକାର। ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ବର୍ତ୍ତମାନ କ'ଣ କରିବା ନା, ଏଇଟା ଅଲମୋଷ୍ଟ ତାର ଷ୍ଟାର୍ଚ ଗୁଡ଼ା ବାହାରିଗଲା, ଖାଲି ପଲ୍ପ ଗୁଡ଼ାକ ରହିଲା।
ଆଉ ତା
ଆପଣଙ୍କୁ ଯେତିକି ଦରକାର ତ ସେଇଟାକୁ ସେତିକି ସେଇ ଅନୁସାରେ କରିବେ। ତ ବର୍ତ୍ତମାନ ମୁଁ କ'ଣ କରିବି, ଏଇଟା ଟିକେ ତାପରେ ପାଣି ପକେଇକି ମାନେ ଧୋଇଦେବି। ବର୍ତ୍ତମାନ ଏଇଟାକୁ ମୁଁ ଧୋଇଦେବି, ଆଉ ଯାହା ଷ୍ଟାର୍ଚ ଥିବ ସେଇଟା ସବୁ ବାହାରିଯିବ।
ହେଇଗଲା ମା, ସବୁ ପାଣି ବାହାରିଗଲା।
ସେଇଟା ବାହାରିଗଲା ପରେ ମୁଁ ତାକୁ ଏଇଟାକୁ ବର୍ତ୍ତମାନ ଏଇଥିରେ
ଏଇ ବାଉଲରେ ରଖିବ ତ?
ଏଇ ପଲ୍ପ ଗୁଡ଼ାକ ହିଁ ଆମର ଦରକାର।
ହଁ।
ତ ବର୍ତ୍ତମାନ ମୁଁ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀରରେ ତାକୁ ଭଲସେ ମିକ୍ସ କରିଦେଇଛି। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଆମ୍ବକୁ କାଟିକି ରଖିଦେଇଛି। ତ ବର୍ତ୍ତମାନ ସେଇଟା ପ୍ରିପେୟାର କରିବା, ଯେଉଁଟାକି ମାନେ ଯେଉଁ ଡ୍ରିଙ୍କସଟା ମୁଁ ପ୍ରିପେୟାର କରୁଛି, ସମର ଡ୍ରିଙ୍କସଟା। ଯେହେତୁ ମାନେ ଝିଅ ପିଇବ, ତେଣୁ ତାକୁ ଚିନି ଦରକାର। ତେଣୁ ମୁଁ ସେଥିପାଇଁ ଅଳ୍ପ ଚିନି ମଧ୍ୟ ଆଡ଼୍ କରୁଛି, ଯେଉଁଟାକି ଚିନି ଆଡ଼୍ କରି ଆପଣ ଏଟାକୁ ଭଲ ଭାବରେ ଏଇଟା ଗୋଳେଇ ଦେବେ। ଜଷ୍ଟ ଖାଲି ଟିକେ ବଏଲ୍ କରିବେ, ବେଶୀ ବଏଲ୍ କରିବେନି, କାହିଁକିନା ଅଲରେଡ଼ି ଆପଣ କ୍ଷୀରଟାକୁ ବଏଲ୍ କରିଦେଇଛନ୍ତି। ଏବେ ଥଣ୍ଡା ହେଇଗଲା କ୍ଷୀରଟା। ବର୍ତ୍ତମାନ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ଦେଇଦେଲେ ଆପଣ ଜୁସର୍ ଜାର୍ ୟୁଜ୍ କରିବେ, ଆଉ ମାନେ ମୁଁ ଏଇଟା ନର୍ମାଲ୍ ଜାର୍ ୟୁଜ୍ କରିଛି, ତ ଜୁସର୍ ଜାର୍ ଆପଣ ୟୁଜ୍ କରିବେ। ବର୍ତ୍ତମାନ ଆପଣଙ୍କର ମ୍ୟାଙ୍ଗୋ କ୍ୟୁବ୍ ଗୁଡ଼ାକ, ମ୍ୟାଙ୍ଗୋ କ୍ୟୁବ୍ ଗୁଡ଼ାକ ଏଥିରେ ବର୍ତ୍ତମାନ ଆଡ଼୍ କରିବେ।
ମ୍ୟାଙ୍ଗୋର କ୍ୟୁବ୍
ଆଉ କିଛି ମୁଁ ରଖିବି କେବଳ ଗାର୍ନିସିଂ ପାଇଁ, ଆଉ ସବୁ ମୁଁ ଆଡ଼୍ କରିଦେବି ହେଲା। ବର୍ତ୍ତମାନ ମୁଁ ଆଡ଼୍ କରିଦେଲି। ତ ଏଇଟାକୁ ବର୍ତ୍ତମାନ ମାନେ ଗ୍ରାଇଣ୍ଡ
ଗ୍ରାଇଣ୍ଡ କରିବା।
ବନ୍ଦ କରିଦେବି। ତ ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଏମିତି ଏମିତି ଟେକ୍ସଚର୍ ଆସିବ, ଦେଖନ୍ତୁ। ବର୍ତ୍ତମାନ ଏଇଟାକୁ କ'ଣ କରିବା ନା ଗୋଟେ
ବବଲରେ କାଢ଼ିବ।
ହଁ, କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ।
କେତେ ଫୋମି ଟେକ୍ସଚର୍ ଆସିଛି ନା?
ବାସ୍, ଏଠି ବର୍ତ୍ତମାନ ଏଇଟା ମୁଁ କାଢ଼ିଦେଲି। ତ ଦେଖନ୍ତୁ, ହେଲା, ଏଇଟା ଏମିତି ହେଇଗଲା ବର୍ତ୍ତମାନ। ତ ତା ଭିତରେ ଆମେ କ'ଣ କରିବା ନା ଏଇ ଯେଉଁ ଶାଗୁକୁ ରଖିଛେ, ତ ଶାଗୁକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା।
ବଏଲ୍ଡ ଶାଗୁ।
ହଁ, ଦେଖନ୍ତୁ, ଆଡ଼୍ କରିବି। ଏଇଟା ବହୁତ ଟେଷ୍ଟି, ଆଉ ଆପଣମାନେ ବନେଇକି ନିଶ୍ଚିନ୍ତ ଭାବରେ ଏଇଟାକୁ ମାନେ ଘରେ ପିଇବେ। ତ କେମିତି ଲାଗିଲା ଆପଣ ମେସେଜ୍ ବକ୍ସରେ ମୋତେ ମେସେଜ୍ କରିବେ। ତ ଏଇଟାକୁ ବର୍ତ୍ତମାନ ଆଡ଼୍ କରାଗଲା। ତା ସାଙ୍ଗରେ କ'ଣ?
ଚିଆ ସିଡ୍ସ ପକେଇବ ଏବେ।
ଚିଆ ସିଡ଼୍ଟାକୁ କ'ଣ କରିବା ନା, ଯେହେତୁ ପାଣିରେ ମୁଁ ଅଲରେଡ଼ି ଭିଜେଇ ଦେଇଛି, ଦେଖନ୍ତୁ, ଏଇଟା ଅଲରେଡ଼ି ଭିଜା ସରିଛି। ତ ସେଇଟାକୁ କ'ଣ କରିବା ନା, ଦେଖନ୍ତୁ, ପାଣି ତ ଛାଣି ହେବନି, କାହିଁକିନା ସେ ଅଲରେଡ଼ି ସୋକ୍ କରିଯାଇଛି, ପାଣି ସୋକ୍ କରିଯାଇଛି। ତ ଆମେ କ'ଣ କରିବା, ସେ ଚିଆ ସିଡ଼୍ଟାକୁ ଏଥିରେ ପକେଇବା। ଦେଖିଲେ? ଏଇଟାକୁ ମୁଁ ଆଉ ମାନେ ଛନ୍ନିରେ ନ ଛାଣିଥିଲେ ଭଲ ହେଇଥାନ୍ତା।
ମୁଁ ଏଇଥିରେ କିଛି ରହିଗଲା।
ସବୁ ମୁଁ ଆଡ଼୍ କରିବି। ବର୍ତ୍ତମାନ ଏଇଟାକୁ ମୁଁ ଏଥିରେ ମୁଁ ମିକ୍ସ କରିବି। ଏଇଟା ହେଇଗଲା। ହେଇଗଲା ପରେ ତାକୁ କ'ଣ କରିବା ନା ଗୋଟେ ବର୍ତ୍ତମାନ କ'ଣ କରିବା ନା ଏଇଟାକୁ ମିକ୍ସ କରିବା। ଧୀରେ ଧୀରେ ଏଇଟାକୁ ଆପଣ ମିକ୍ସ କରିବେ।
ମାମା, ଏଟା ମିକ୍ସ ହେଇସାରିଲା ପରେ ଯେମିତି ଲାଗିବ ଫାଲୁଦା ଟାଇପ୍ର ନା?
ଦେଖନ୍ତୁ, ଏଇଟା ବର୍ତ୍ତମାନ ପୁରା ମିକ୍ସ ହେଇଗଲା। ଦେଖନ୍ତୁ, ଆପଣ ଆଉ ଯାହା ଟିକେ ଟିକେ ବି ଥିବ, ତ ସେଇଟାକୁ ଆପଣ ପୁରା ମିକ୍ସ କରିଦେବେ। ଦେଖନ୍ତୁ।
କେତେ ଗୋଟେ ଟେକ୍ସଚର୍ ଆସିଛି ନା ମାମା?
ଦେଖନ୍ତୁ।
ଫ୍ଲଫି ଫ୍ଲଫି ହେଇଛି।
ତ ମୁଁ ଆପଣଙ୍କୁ ଗୋଟେ ଦେଖି, ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ନା ଫ୍ରିଜର ଭିତରେ ରଖିଦେବା କିଛି ସମୟ ପାଇଁ। ତ ତା ଭିତରେ ଆପଣ କ'ଣ କରିବେ ନା କିଛି ଟୁଟି ଫ୍ରୁଟି ଆଡ଼୍ କରିବେ, ମାନେ ଜଷ୍ଟ ମିକ୍ସ କରିବା ପାଇଁ, କିନ୍ତୁ ଗାର୍ନିସିଂ ତ ଆପଣ କରିବେ।
ଟୁଟି
କାଜୁ ଟିକେ ପକେଇବେ।
ମା, ଆଲମଣ୍ଡକୁ ଗ୍ରେଟ୍ କରି ପକେଇଲେ ଭଲ ହବ।
ତ ଏଇଟାକୁ ଯଦି ଆପଣ ଏମିତି କରିକି ପକେଇବେ, ବହୁତ ହି ଭଲ ଆସିବ, ସେଟାର ଟେଷ୍ଟ ବି ବହୁତ ଭଲ ଆସିବ, କାହିଁକିନା ଏଇଟା ଅଲରେଡ଼ି ମିକ୍ସ ହେଇଯିବ। ଏଇଟାକୁ ଆମେ କିଛି ସମୟ ଫ୍ରିଜର ଭିତରେ ରଖିବା, ତାପରେ ଦେଖିବା କେମିତି ଏଇଟା ମାନେ ଦେଖାଯାଉଛି ଆଉ କେମିତି ଇଏ ହେଉଛି। ଏଇଟାକୁ ଏମିତି ଫ୍ରିଜର ଭିତରେ ଏଇଟା ବର୍ତ୍ତମାନ କିଛି ସମୟ, ମାନେ 15 ମିନିଟ୍ ଖଣ୍ଡେ ୟାକୁ ରଖିବା, 10-15 ମିନିଟ୍, କାହିଁକିନା ଆଇସ୍ ହେଇଯିବ ନହେଲେ।
10-15 ମିନିଟ୍ ରଖିବା, ତାପରେ ବାହାର କରିକି ଦେଖିବା। ଏଇଟା ହେଉଛି ଶାଗୁ ଦାନା ଆଉ ମ୍ୟାଙ୍ଗୋ। ଏଟାକୁ ଶାଗୁ ମ୍ୟାଙ୍ଗୋ ଡେଜର୍ଟ ଡ୍ରିଙ୍କ ବି ଆପଣ କହିପାରନ୍ତି। ତ ଦେଖିବା, ଆପଣ 5-10 ମିନିଟ୍ ଛାଡ଼ିଦେଲା ପରେ ତାପରେ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରକୁ ବାହାର କରିଦେଇଛି ସେ ଡ୍ରିଙ୍କଟା। ତ ଏଇଟା ବର୍ତ୍ତମାନ ଗାର୍ନିସିଂ ପାଇଁ ରଖିଛି, କାହିଁକିନା ମ୍ୟାଙ୍ଗୋର କିଛି ମାନେ ସେଟା କାଟିକିରି ମୁଁ ରଖିଛି, ଯେଉଁଟାକି ଗାର୍ନିସିଂ କରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ତାକୁ ଗାର୍ନିସିଂ କରିବା। ଏବେ ଏଇଟାକୁ ଦେଖନ୍ତୁ କେମିତି ହେଇଛି।
ଇଡଲିରେ ବ୍ୟାଟର ଭଳିଆ ଦେଖାଯାଉଛି।
ଏଇଟା କେତେ ସୁନ୍ଦର ଡ୍ରିଙ୍କଟା। ବାପରେ, କ'ଣ ଦେଖ। ଛାଡ଼, ଟିକେ ପଜ୍ କର। ଏଇ ଦେଖନ୍ତୁ ଏବେ।
ମା, ଏ ଭାନିଲା ଆଇସ୍କ୍ରିମ୍ ଥିଲେ ବଢ଼ିଆ ହେଇଥାନ୍ତା ନା?
ବର୍ତ୍ତମାନ ଏଇଟାକୁ ଗାର୍ନିସିଂ କରିବା।
ଦେଖ, ଟପିଂସରେ କ'ଣ ପକେଇଛ?
ଆଲମଣ୍ଡ ଦେବା, ଚୁଟି ଫୁଟି ଦେବା।
ସିଏ ସବୁ ଟଣା ଘୋଷା କରିସାରିଲାଣି।
ଏବେ ହେଇଗଲା ଆମର, ରେଡି ହେଇଗଲା।
କେତେ ସୁନ୍ଦର ହେଇଛି।
ରେଡି। ଏଇଟା ହେଉଛି ଆମର ସମର ରିଫ୍ରେସିଂ ଡ୍ରିଙ୍କ। ଆଉ ଏଇଟାକୁ ଆପଣ ମାନେ ଶାଗୁ ମ୍ୟାଙ୍ଗୋ ଡେଜର୍ଟ ଡ୍ରିଙ୍କ ଆପଣ ଏଇଟା କହିପାରନ୍ତି। ତ ଫାଇନାଲି ଆମର ଡ୍ରିଙ୍କସଟା ପ୍ରସ୍ତୁତ ହେଇଯାଇଛି। ଏବେ ଏଇଟାକୁ ଆପଣ ସମର ରିଫ୍ରେସିଂ ଡ୍ରିଙ୍କ କହିପାରନ୍ତି, ନହେଲେ ଏଇଟା ହେଉଛି ଆପଣ ଏମିତି ବି କହିପାରନ୍ତି ଯେ ଶାଗୁ ଆଉ ମ୍ୟାଙ୍ଗୋ ଡେଜର୍ଟ ଡ୍ରିଙ୍କ ବୋଲି କହିପାରନ୍ତି। ଏଇଟା ଶାଗୁ ମ୍ୟାଙ୍ଗୋରେ ତିଆରି ହେଇଛି। ତେଣୁ ଆପଣମାନେ ନିଜେ ଘରେ ବନାନ୍ତୁ ଆଉ ମାନେ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ ଯେ କେମିତି ଆପଣ ବନେଇଲେ ଆଉ କେମିତି ଲାଗିଲା ଟେଷ୍ଟରେ। ତେଣୁ ଆଜି ପାଇଁ ଆମର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତେଣୁ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।